ନମସ୍କାର, ଓମ୍ ସାଇରାମ। ମୁଁ ଶୁଭଲଗ୍ନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲଗ୍ନାସ୍ ଫୁଡ଼୍ ଆଣ୍ଡ ଲାଇଫ୍କୁ। ଆଉ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ନୂଆ ରେସିପି ନେଇକି ଆସିଛି। ସେଇଟା ମୋର ନଣନ୍ଦ ଆଜି ପ୍ରିପେୟାର କରିବେ ଆଉ ମୁଁ ତାଙ୍କୁ ହୋଷ୍ଟ କରିବି। ତାହେଲେ ଆସନ୍ତୁ ଦେଖିବା ଆଜି ମୋର ନଣନ୍ଦ କ'ଣ ସ୍ପେଶାଲ ଡିଶ୍ ବନାଉଛନ୍ତି। ଆଉ ହଁ, ତା ପୂର୍ବରୁ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଆଉ ବେଲ୍ ବଟନରେ କ୍ଲିକ୍ ତ ସିଓର କରିବେ ନା? ତାହେଲେ ଆସନ୍ତୁ ଦେଖିବା ଆଜି କ'ଣ ସ୍ପେଶାଲ ଡିଶ୍ ବନା ହେଉଛି ଆମ ଘରେ। ସୋ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋର ଦିଦି, ମୋର ସିଷ୍ଟର ଇନ୍ ଲ। ସିଏ ଆଜି ସମୋସା ବନେଇବେ। ସିଏ ସମୋସା ବହୁତ ହି ଟେଷ୍ଟି ବନାନ୍ତି। ତ ଆଜି ସିଏ ସମୋସା ବନେଇବେ, ମୁଁ ତାଙ୍କୁ ହୋଷ୍ଟ କରିବି। ତ ଆସନ୍ତୁ ଦେଖିବା ସିଏ କେମିତି ସମୋସା ବନାଉଛନ୍ତି। ସମୋସା ବନେଇବା ପାଇଁ ଦିଦି ଏଇଠି 5 କପ୍ର ମଇଦା ନେଇଛନ୍ତି। ଏଇଠି ଚାରୋଟି ବଡ଼ ସାଇଜ୍ର ଆଳୁକୁ ଭଲ ଭାବରେ ସିଝେଇ ନେଇଛନ୍ତି। ଏଇଠି ସେ କିଛି ତେଲ ନେଇଛନ୍ତି। ଏଇଠି ଫ୍ରୋଜେନ୍ ମଟର ନେଇଛନ୍ତି, ଆପଣ ନର୍ମାଲ ମଟର ବି ୟୁଜ୍ କରିପାରିବେ। ଏଇଠି କିଛି କଞ୍ଚା ଲଙ୍କାଙ୍କୁ ଦିଦି କାଟିକି ରଖିଛନ୍ତି। ଏଇଠି କିଛି ଅଦାକୁ କଦ୍ଦୁକସ କରିକି ରଖିଛନ୍ତି। ଆଉ ଏଇଠି କିଛି ଗରମ ମସଲା ନେଇଛନ୍ତି। ଏଇଠି କିଛି ଆମଚୁର ପାଉଡ଼ର ନେଇଛନ୍ତି। ଏଇଠି କିଛି ଜିରା ପାଉଡ଼ର ନେଇଛନ୍ତି। ଆଉ ଏଇଠି କିଛି ଧନିଆ ପାଉଡ଼ର ନେଇଛନ୍ତି। ତ ଫାର୍ଷ୍ଟ ଆମେ ମଇଦାକୁ ଭଲ ଭାବରେ ଗୋଳେଇ ନେବା, ଗୋଟେ ଡୋ ବନେଇ ନେବା। ଏବେ ଦିଦି ଗୋଟେ ବଡ଼ ବାଉଲରେ ମଇଦାକୁ ଆଡ଼୍ କରିଦେଲେ। ଏବେ ସେ ମଇଦାରେ କିଛି ଲୁଣ ଆଡ଼୍ କରୁଛନ୍ତି। ତାପରେ ସେଥିରେ ଦିଦି ଅଳ୍ପ ଟିକେ ଜୁଆଣି ଆଡ଼୍ କରିବେ। ଦିଦି ସେଥିରେ ତେଲ ଆଡ଼୍ କରିବେ।
ଦିଦି ଏଇଠି 5 ଟେବଲ୍ ସ୍ପୁନ୍ର ଅଏଲ୍ ଆଡ଼୍ କରିଛନ୍ତି।
ଏବେ ମଇଦାକୁ ଭଲ ଭାବରେ ଗୋଟେ ଦଳିକି ଗୋଟେ ଡୋ ବନେଇ ନେବା। ଆଉ ଡୋଟା ବେଶୀ ହାର୍ଡ଼ ବି ହେବନି ଆଉ ବେଶୀ ସଫ୍ଟ ବି ହେବନି, ମିଡ଼ିୟମ୍ ଇଏରେ ରହିବ।
ଏବେ ଆମର ଡୋଟି ଭଲ ଭାବରେ ପ୍ରିପେୟାର ହେଇଯାଇଛି। ଆମେ ଏହାକୁ ଏବେ 20ରୁ 30 ମିନିଟ୍ ସେଟ୍ ହେବା ପାଇଁ ରଖିଦେବା। ତା ଭିତରେ ଆମେ ସମୋସା ଭିତରର ଷ୍ଟଫିଂକୁ ପ୍ରିପେୟାର କରିନେବା।
ଏବେ କରେଇଟି ଗରମ ହେଇଗଲା ପରେ ସେଥିରେ ଦିଦି ଅଳ୍ପ କିଛି ରିଫାଇନ୍ ତେଲ ଆଡ଼୍ କରିଦେଇଛନ୍ତି। ଦିଦି ସେଥିରେ କଦ୍ଦୁକସ କରି ରଖିଥିବା ଅଦାକୁ ଆଡ଼୍ କଲେ। ତାପରେ କଞ୍ଚା ଲଙ୍କା ଆଡ଼୍ କଲେ। କଞ୍ଚା ଲଙ୍କା ଆଉ ଅଦାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବେ। ତାପରେ ଦିଦି ସେଥିରେ ଆଳୁକୁ ହାଲକା ହାତରେ ହାଲକା ମ୍ୟାଶ୍ କରିକି ସେଥିରେ ଆଡ଼୍ କରୁଛନ୍ତି। ଦିଦି ସବୁ ଆଳୁକୁ ସେଥିରେ ଆଡ଼୍ କରିଦେଲେ। ଏବେ ସେଥିରେ ସିଏ ଗରମ ମସଲା ପାଉଡ଼ର ଆଡ଼୍ କରିବେ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ସବୁ କିଛି ମସଲା ଆଡ଼୍ କରିବେ। ତାପରେ ଧନିଆ ପାଉଡ଼ର ଆଡ଼୍ କରୁଛନ୍ତି ଦିଦି। ତାପରେ ଜିରା ପାଉଡ଼ର ଆଡ଼୍ କରୁଛନ୍ତି। ତାପରେ ଏଠି ଦିଦି ଆମଚୁର ପାଉଡ଼ର ଆଡ଼୍ କରୁଛନ୍ତି। ତାପରେ ଦିଦି ସେଥିରେ ଫ୍ରୋଜେନ୍ ମଟର ଆଡ଼୍ କରୁଛନ୍ତି। ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ଆପଣମାନେ ଚାହିଁଲେ ସେଥିରେ ବାଦାମ ଷ୍ଟଫିଂ ବି ଆଡ଼୍ କରିପାରିବେ। ଯେମିତି ଆପଣଙ୍କୁ ପସନ୍ଦ, ଆପଣ ସେଇ ହିସାବରେ ଷ୍ଟଫିଂ ଆଡ଼୍ କରିପାରିବେ। କେହି କେହି ଆଳୁକୁ କଷିକି ବି ଆଡ଼୍ କରନ୍ତି ତା ଭିତରେ, ଆପଣ ସେମିତି ବି କରିପାରିବେ। ନର୍ମାଲ ଆପଣ ଅଏଲରେ ଫ୍ରାଏ ନ କରିକି ବି ନର୍ମାଲ ଆଳୁ ଚଟଣି କରିକି ବି ତା ଭିତରେ ଆଡ଼୍ କରିପାରିବେ। ଦେଖନ୍ତୁ, ଦିଦି ଏବେ ସେଥିରେ ଲୁଣ ଆଡ଼୍ କରୁଛନ୍ତି। ତାପରେ ଦିଦି ସେଥିରେ ହଳଦୀ ଆଡ଼୍ କରିବେ। ଆପଣ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିବେ।
ଏବେ ଆମେ ଏହି ଷ୍ଟଫିଂକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଏଥିରେ ଧଣିଆ ପତ୍ର ବି ଆଡ଼୍ କରିପାରିବେ। ଆମ ପାଖରେ ଧଣିଆ ପତ୍ର ନଥିଲା, ସେଥିପାଇଁ ଆମେ ଆଡ଼୍ କରିନୁ।
ଏବେ ଆମର ଷ୍ଟଫିଂଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ ଆମେ ଗ୍ୟାସ୍ର ଫ୍ଲେମ୍କୁ ବି ଏବେ ଅଫ୍ କରିଦେଉଛୁ। ଦେଖନ୍ତୁ, ଆକୁ ଆମେ କିଛି ସମୟ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସମୋସା ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମର ସବୁ ଜିନିଷ ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ରେଡ଼ି ହେଇଯାଇଛି। ବାସ୍ ବାକି ଅଛି ଖାଲି ସମୋସାକୁ ଭିତରେ ଷ୍ଟଫିଂ ହେବ ଆଉ ସମୋସା ଫ୍ରାଏଡ଼୍ ହେବ। ତ ଚାଲନ୍ତୁ, ସେ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଦିଦି କେଉଁ ସେପ୍ର ସେଇଟାକୁ ବେଲିଛନ୍ତି ମଇଦାଟାକୁ। ଏବେ ଦିଦି ସେଥିରେ ଷ୍ଟଫିଂ ଆଡ଼୍ କରିବେ। ଫାର୍ଷ୍ଟ ସେଟାକୁ ହାଫ୍ କରିକି କଟ୍ କରୁଛନ୍ତି ଦିଦି। ଦେଖିପାରୁଥିବେ ଆପଣ, ମଝିରୁ ପୁରା କଟ୍ ରହିବ ସେଟାର। ତାର ଯେଉଁ ସାଇଡ଼୍ରେ, ମୁଡ଼ିବା ସାଇଡ଼୍ରେ ହାଲକା ଟିକେ ପାଣି ଲଗେଇବେ। ବଢ଼ିଆ ଭାବରେ ଦିଦି ତାକୁ ବହୁତ ବଢ଼ିଆ ଭାବରେ ଫୋଲ୍ଡ କରିଦେଇଛନ୍ତି। ଏବେ ତା ଭିତରେ ଦିଦି ଷ୍ଟଫିଂ ଦେବେ। ୱାଓ, କେତେ ବଢ଼ିଆ ଭାବରେ ଦିଦି ସମୋସାର ସେପ୍ କେତେ ବଢ଼ିଆ ଭାବରେ ବନେଇ ଦେଇଛନ୍ତି, ଦେଖନ୍ତୁ।
ଏବେ ଆମେ ଏହି ପ୍ରୋସେସରେ ସବୁ ସମୋସାକୁ ପ୍ରିପେୟାର କରିନେବା।
ତାପରେ ଆମେ ତାକୁ ଫ୍ରାଏ କରିବା। ଯେଭଳିଆ ଦିଦି ଫାର୍ଷ୍ଟ ବନେଇଲେ, ନେକ୍ସଟ ସେଇଭଳିଆ ହିଁ ଷ୍ଟେପ୍ରେ ସେ ଅନ୍ୟ ସବୁକୁ ବି ବନେଇବେ। ଏଠି ଆମେ କିଛି ସମୋସାକୁ ଭଲ ଭାବରେ ବନେଇ ନେଇଛୁ। ତାକୁ ଆମେ ଏବେ ତେଲରେ ଫ୍ରାଏ କରିନେବୁ। ଏଇଠି ଆମର ତେଲଟି ଗରମ ହେଇଯାଇଛି। ତେଲ ବେଶୀ ବି ଗରମ ରହିବନି, ନହେଲେ ଫାର୍ଷ୍ଟ ସମୋସାଟା ପୋଡ଼ିଯିବ। ହାଲକା ଗରମ ରହିବ, ନା କି କମ୍ ଗରମ, ନା କି ବହୁତ ଅଧିକା ଗରମ।
ଯେତେବେଳେ ସମୋସାକୁ ତେଲରେ ଆଡ଼୍ କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ସମୋସା ତେଲରେ ପକାଇବାର 2 ମିନିଟ୍ ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଆଉ ସମୋସାକୁ କାଢ଼ିବା ଟାଇମ୍ରେ ତାକୁ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଛାଣିକି ତାକୁ କାଢ଼ିବେ।
ଆଜି ଇଭିନିଂରେ ପୁରା ସମୋସା ପାର୍ଟି ଚାଲିବ ଆମର। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, mouth watering. Now samosa is ready. ଦେଖନ୍ତୁ କେତେ ବଢ଼ିଆ ଭାବରେ ସମୋସା ଦେଖାଯାଉଛି। କ୍ୟାଣ୍ଟ ୱେଟ୍।
ତାହେଲେ ଆଜି ଆମର ଏଇ ସମୋସାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ବେଲ୍ ବଟନରେ ସିଓର କ୍ଲିକ୍ କରିଦେବେ। Thank you.